ଶ୍ରାବଣ ସରିଗଲା, କିନ୍ତୁ ମାଟି ଭିଜିଲାନି। ଅଗଷ୍ଟ ମାସରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଲା, କିନ୍ତୁ ଆବଶ୍ୟକ ପରିମାଣର ବର୍ଷା ହେଲାନି। ଏଣେ 25ରୁ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା କଥା କୁହାଯାଉଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଉ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 25 ତାରିଖ ପାଇଁ 9 ଜିଲ୍ଲା, ଯେମିତିକି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 26 ତାରିଖ ପାଇଁ ସୋନପୁର, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 27 ତାରିଖ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ଆଉ ଗୋଟିଏ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଆଉ ଏହି ଲଘୁଚାପ ବର୍ଷା ନିଅଣ୍ଟିଆ ବର୍ଷାକୁ ପୂରଣ କରିପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଅଗଷ୍ଟ ମାସରେ ଯେଉଁ ପ୍ରକାର ସ୍ଥିତି ରହିଥିଲା ଏବଂ ଆଶାଟି ଆଶାରେ ହିଁ ରହିଯାଇଥିଲା, ତେଣୁ ଅନ୍ତତଃ ଏଇ ଲଘୁଚାପଟି ସେଇ ଆଶାକୁ ପୂରଣ କରିପାରିବ ବୋଲି ଆଶା କରିପାରିବା। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। 25ରେ ଘୂର୍ଣ୍ଣିବଳୟ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ନିଅଣ୍ଟିଆ ବର୍ଷାକୁ ନେଇ ରାଜ୍ୟରେ ବର୍ତ୍ତମାନ ଚିନ୍ତା ବଢ଼ିଛି, ତାକୁ କେମିତି ଭରଣା କରିପାରିବା ବୋଲି ଆଶା କରାଯାଉଛି?
ନିରଞ୍ଜନ ବାବୁ, ନମସ୍କାର। ଆଜି ସୁଦ୍ଧା ଆମର 31% ଡେଫିସିଏଟ ଅଛି ଆମର 1 ଜୁନ ରୁ ଆରମ୍ଭ କରିକି 23 ଅଗଷ୍ଟ ପର୍ଯ୍ୟନ୍ତ ଆମ ଷ୍ଟେଟ ର। ଆଉ ଓଭରଅଲ ଅଗଷ୍ଟ ର ବି ଅଲ ଇଣ୍ଡିଆ ଡେଫିସିଏଟ ଅଛି -27%। ତାର ମୋଟାମୋଟି ତାର ମାନେ ହଉଛି ଯେ ଆମର ଜୁଲାଇ ଏ ମାସ ତ ଡେଫିସିଏଟ ଗଲା, ଅଗଷ୍ଟରେ ଗୋଟେ ହୋପ ଥିଲା ଯେ ଆମର କିଛିଟା ଲୋ ମେ ବି ଡିପ୍ରେସନ ଫର୍ମେସନ ହବ ଆଉ ରେନ୍ ଆମ ଏରିଆରେ କରେଇବ, ସେଟା ହେଲା ନାହିଁ। ଆଉ ଗୋଟିଏ ମାସ ଏଇ ସିଜନ ର ବାକି ରହିଲା ସେପ୍ଟେମ୍ବର। ଯଦି ସେପ୍ଟେମ୍ବର ମାସରେ ବି କୌଣସି ଡିପ୍ ଡିପ୍ରେସନ କି ଡିପ୍ରେସନ ଫର୍ମେସନ ହେଲାନି, ସିଏ ବିଗତ 130 ବର୍ଷରେ ଆମର ଏମିତିଆ 2020ରେ ଥିଲା, 2021ରେ ହବ, ଆଉ 3ଟି ବର୍ଷ ପୂର୍ବ, ମାନେ ଟୋଟାଲ 130 ବର୍ଷରେ 5 ବର୍ଷ ଏମିତି ହେଇଯିବ ଯୋଉଟା କି ଆପଣଙ୍କର କୌଣସି ଡିପ୍ରେସନ ଫର୍ମେସନ ହବ ନାହିଁ। ସେଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ ଆମ ଲଙ୍ଗ ରେଞ୍ଜ ଡାଟା ନେଇକି ଆମ ଯୋଉ କ୍ଲାଇମେଟ ଚେଞ୍ଜ ଉପରେ ଡିସ୍କସନ ହଉଛି ତା ଉପରେ। ଆଚ୍ଛା, ବର୍ତ୍ତମାନ ଯୋଉ ସିଚୁଏସନ ଆଇଏମଡି ଯୋଉ ଦଉଛି, ଆଇଏମଡି ର ମେଜର ଥ୍ରଷ୍ଟ ରହୁଛି ତାଙ୍କର ଗୋଟେ ଲୋ, ଗୋଟେ ଟ୍ରଫ ଏରିଆ ରହୁଛି ୱିଥ ଅପର ସର୍କୁଲେସନ। ସେଇଟାରେ ସେମାନେ ଆଇସୋଲେଟେଡ ରେନ୍ ଆଉ ଥଣ୍ଡରଷ୍ଟର୍ମ ରେନ୍ ର ଯୋଉ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି। ଆମେ ଗୋଟେ ଆଶା କରିବା, ଯୋଉ ଆପଣ କହିଲେ ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ଯୋଉ ଗୋଟେ ଟିକେ intense upper cyclonic circulation between 29th August ରୁ 1 ସେପ୍ଟେମ୍ବର ଭିତରେ, ସେଇଠି ଗୋଟେ ପ୍ରୋଜେକ୍ଟେଡ ଦେଖଉଛି ଯେ upper cyclone circulation may be converted to low pressure.
ଏବଂ ଏଇ ଯୋଉ 25ରେ ଯୋଉ ଘୂର୍ଣ୍ଣିବଳୟ କଥାଟି କୁହାଯାଉଛି, ତାର ପ୍ରଭାବରେ ଯୋଉ 29ରେ ଯୋଉ ଆଶଙ୍କାଟି କରାଯାଉଛି ଯୋଉ ଲୋ ପ୍ରେସରର, ତାର ମାତ୍ରା ଟିକେ ଅଧିକ ରହିବ କି?
ହଁ ମୃଣାଲ ବାବୁ, ମୁଁ ଆପଣଙ୍କୁ ସେଗ୍ରିଗେଟ କରିଦଉଛି। ଗୋଟେ ହେଲା 25, 26, 27, ସେଇ ଯୋଉ 3 ଦିନ ଆପଣ ଦେଖୁଛନ୍ତି, ସେଇଟା ଆପଣଙ୍କର ଟ୍ରଫ ରିଜନ ଯୋଉଟା ରହୁଛି, ଅପର ସାଇକ୍ଲୋନିକ ସର୍କୁଲେସନ ରହୁଛି, ସେଇଥିପାଇଁ କି ୱାର୍ଣ୍ଣିଂ ଦିଆହଉଛି। ମୁଁ ବର୍ତ୍ତମାନ କହୁଛି 28 ଅନୱାର୍ଡ, 29, 30, 1 ସେପ୍ଟେମ୍ବର, ଏଇ ଯୋଉ 3 ଦିନରେ ଗୋଟେ upper circulation may be converted into low pressure. ସେଇ ଜାଗାରେ ତାର ଯୋଉ ଇଣ୍ଟେନ୍ସିଟି ଅଫ ରେନଫଲ ରହିବ, ସେ ଏଇ ଯୋଉ 3 ଦିନ ଆପଣ ଯୋଉ ଦେଖୁଛନ୍ତି ତାଠୁ ବେଶୀ ରହିବାର ସମ୍ଭାବନା ଅଛି, ସବଜେକ୍ଟେଡ ଟୁ ସେ ଗୋଟେ ଲୋରେ କନଭର୍ଟ ହବ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରାକ୍ ଅନୁସାରେ ଜଣା ପଡୁଛି ଯେ ସେ ଯଦିଓ ଆମର ସେଣ୍ଟ୍ରାଲ ଓଡିଶା ଦେଇ କ୍ରସ୍ କରିବ, କିନ୍ତୁ ତାର ଯୋଉ ରେନ୍ କରିବାର ଯୋଉ ଏରିଆ ରହୁଛି, ସେ ସେଇ ସାଉଥ ଓଡିଶା, ନର୍ଥ ଆନ୍ଧ୍ରା, କିଛିଟା କୋଷ୍ଟାଲ ଓଡିଶା ବିଟୱିନ୍ 29th August ରୁ 1 ସେପ୍ଟେମ୍ବର କି 31 ଅଗଷ୍ଟ, ଏଇ ଯୋଉ
କେବଳ ବର୍ଷାର ସମ୍ଭାବନା ବେଶୀ ରହିଛି।
ଆଜ୍ଞା, ସେଇ ବର୍ଷା ଟିକେ ଯଦି ଲୋ ପ୍ରେସର ରୁ ଟିକେ ଅଧିକ ଆମେ ଯୋଉ ଆଶା କରୁଛୁ, ଟିକେ ଡିପ୍ରେସନ ହେଲେ ଆମର ଟିକେ ଭରଣା ହେଇପାରିବ। କିନ୍ତୁ ବର୍ତ୍ତମାନ ଯାହା ଲାଗିଲାଣି ଯେ ଅଗଷ୍ଟ ଆମର ଡେଫିସିଏଟ ରେ ଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। 25ରେ ଯେଉଁ ଘୂର୍ଣ୍ଣିବଳୟ ଆଶା କରାଯାଉଛି ଏବଂ ଏଇ କଥାଟି ଆଶାରେ ଏଇଥିପାଇଁ ରହୁଛି ଯେ ଯେହେତୁ ଆମେ ଯେଉଁ ନିଅଣ୍ଟିଆ ବର୍ଷା କଥାଟି ଚର୍ଚ୍ଚା ଭିତରକୁ ଆଣୁଛେ ଏବଂ ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ରହିବ ଯେ ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପର ପ୍ରଭାବରେ କିଛି ବର୍ଷା ରହିବ, କାରଣ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର କଥାଟି ଅଗଷ୍ଟ ମାସରେ କୁହାଯାଇଥିଲା, କିନ୍ତୁ ତାର ପ୍ରଭାବରେ ସେତେ ମାତ୍ରାରେ ବର୍ଷା ହେଲାନି। ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରହିଛି, ଯାହାକୁ ଏବେ ବି ଭରଣା କରାଯାଇ ପାରିନାହିଁ ଏବଂ ଚାଷୀ ମଧ୍ୟ ଚାହିଁ ବସିଛି ଲଗାତାର ଭାବରେ କେମିତି ବର୍ଷା ହେଲେ ସ୍ୱାଭାବିକ ଭାବରେ ଚାଷ କାର୍ଯ୍ୟକୁ କରିପାରିବ, କିନ୍ତୁ ସେ ପ୍ରକାର ସ୍ଥିତି ଯେହେତୁ ଉତ୍ପନ୍ନ ହୋଇନାହିଁ, 25ରେ ଘୂର୍ଣ୍ଣିବଳୟଠୁ ଅନେକ ଆଶା ରହିଛି। ଦେଖାଯାଉ କ'ଣ ତାର ପ୍ରଭାବ ରହୁଛି।